ପାଣି ପାଇଁ ଡହଳ ବିକଳ। ସରକାର ଘର ଘର ଜଳର ଯେଉଁ ବସୁଧା ଯୋଜନା କରିଥିବା କାହାକୁ ଅଜଣା ହେଲେ ଯୋଜନା ବି ସତ, ଲୋକ ଦୁଃଖ କଷ୍ଟରେ ଜଳ ପାଇଁ ବଞ୍ଚିବା କେତେ ଯେ ସତ ତାହା ନ ଦେଖିଲେ ବିଶ୍ୱାସ କରିବେ ନାହିଁ ଆଜ୍ଞା। ଦୁନିଆରେ ବଞ୍ଚିବା ପାଇଁ କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା କୌଣସି ପ୍ରାଣୀ ଜୀବିତ ରହିପାରିବେ ନାହିଁ। ସେହିପରି ଏକ ଗାଁ ଅଛି, ଜଳ ପାଇଁ ଅନେକ ଥର ପ୍ରଶାସନ ହେଉ କି ନେତାଙ୍କୁ ଜଣାଇଲା ପରେ ମଧ୍ୟ କିଛି ସଫଳ ପାଇନଥିବା ହେଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଗ୍ରାମ ଲୋହରାଝରର ଗ୍ରାମବାସୀ କି ଅସୁବିଧାର ସହ ସମ୍ମୁଖୀନ ହୋଇ ରହିବା କେତେ କଷ୍ଟ ତାହା ଆପଣମାନେ ଜାଣିପାରୁଥିବେ। ଗାଁର ଏକ କେତେ ଜମିର ଏକର କଡ଼ରେ କୁଣ୍ଡ କରି ଗାଁରେ ଥିବା 150 ଘର ପରିବାର କୁଣ୍ଡକୁ ଗାଁର ସମସ୍ତେ କୁଣ୍ଡର ପାଣିକୁ ନିର୍ଭର କରିଥିବା ବେଳେ ରୋଷେଇ, ଗାଧେଇବା, ନିତ୍ୟକର୍ମ କରିବା। ଗାଁରେ ତିନୋଟି ନଳକୂପ ଅଛି, କିନ୍ତୁ ସଠିକ୍ ଭାବରେ ଚାଲୁନଥିବା ଯୋଗୁଁ ଜଳ ନିଅଣ୍ଟ ହେଲା। ମହିଳାମାନେ କୁଣ୍ଡର ଦୂଷିତ ଜଳ ବ୍ୟବହାର କରି ଅନେକ ଲୋକ ରୋଗରେ ପୀଡ଼ିତ, କିଛି ଲୋକ ମୃତ୍ୟୁ ହେଲାଣି ବୋଲି ମହିଳା ପ୍ରକାଶ କରିଥିଲେ। ଏହାକୁ ନେଇ ବାରମ୍ବାର ଲିଖିତ ଆକାର ଜଣାଇଲା ପରେ ମଧ୍ୟ କିଛି ସୁବିଧା ହୋଇନି। ତେଣୁ ଗ୍ରାମବାସୀ ମହିଳାଙ୍କ ଅଭିଯୋଗ ଏହାକି ଆମେ ଗାଁରେ ବସୁଧା ଟ୍ୟାଙ୍କ କରି ଘର ଘରକୁ ପାଇପ୍ ପାଣି ଯୋଗାଇବା ଅଭିଯୋଗ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ କ'ଣ ସୁବିଧା ପାଇପାରିବେ ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକର ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।